ଶରୀରं यद्वाप्नोति यच्चाप्युत्क्रामतीश्वरः। ଗୃହୀତୈତାନି ସଂୟାତି ବାୟୁର୍ଗନ୍ଧାନି ବାଶୟାତ୍। ବନ୍ଧୁଗଣ, ଆତ୍ମାର ଦେହାନ୍ତରଣ ପ୍ରକ୍ରିୟାକୁ ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଯେପରି ମଳୟ ଫୁଲର ସୁଗନ୍ଧ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିଥାଏ, ଠିକ୍ ସେହିପରି ମୃତ୍ୟୁ ସମୟରେ ଆତ୍ମା ଗୋଟିଏ ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀର ଭିତରେ ପ୍ରବେଶ କରିଥାଏ। ଆମେ ତିନୋଟି ଶରୀର ଦ୍ୱାରା ଗଠିତ: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଆମ ଶରୀରର ବାହ୍ୟ ସ୍ୱରୂପ, ଯାହାକି ପଞ୍ଚମହାଭୂତ ଦ୍ୱାରା ଗଠିତ, ତାହା ହେଲା ସ୍ଥୂଳ ଶରୀର। ଆମର ମନ ଏବଂ ପାଞ୍ଚଟି ଇନ୍ଦ୍ରିୟ ହେଲା ସୂକ୍ଷ୍ମ ଶରୀର ଏବଂ ତିନୋଟି ଗୁଣ ସତ୍ୱ, ରଜୋ ଏବଂ ତମୋ ଗୁଣ ଦ୍ୱାରା ଯେଉଁ ସ୍ୱଭାବ ଆମଠାରେ ଦେଖାଯାଇଥାଏ, ତାକୁ କାରଣ ଶରୀର କୁହାଯାଏ। ଅତଏବ ବନ୍ଧୁଗଣ, ଯେତେବେଳେ ଆତ୍ମା ଏକ ଶରୀର ଅନ୍ୟ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ, ସେତେବେଳେ ସେ ତାର ସ୍ଥୂଳ ଶରୀରକୁ ତ୍ୟାଗ କରେ, କିନ୍ତୁ ସେ ସୂକ୍ଷ୍ମ ଏବଂ କାରଣ ଶରୀରକୁ, ଯାହାର ଅନ୍ତର୍ଭୁକ୍ତ ମନ, ଇନ୍ଦ୍ରିୟ ଏବଂ ଗୁଣ ଅଟନ୍ତି, ସେମାନଙ୍କୁ ନିଜ ସହିତ ବହନ କରିଥାଏ। ପ୍ରତ୍ୟେକ ଜନ୍ମରେ ଆତ୍ମା ଏକ ନୂତନ ଶରୀର ଲାଭ କରୁଥିଲା ବେଳେ ମନ, ଇନ୍ଦ୍ରିୟ ଏବଂ ଗୁଣ ପୂର୍ବ ଜନ୍ମରୁ ଆତ୍ମା ସହିତ ଯାତ୍ରା କରିଥାନ୍ତି। ଏହାର ପ୍ରମାଣ ଜଣେ ଜନ୍ମରୁ ଅନ୍ଧ ବ୍ୟକ୍ତି ସ୍ୱପ୍ନ ଦେଖିବା କାରଣରୁ ସ୍ପଷ୍ଟ ହୋଇଥାଏ। ସାଧାରଣତଃ ସ୍ୱପ୍ନ ଆମର ଜାଗ୍ରତ ସମୟରେ ଦେଖୁଥିବା ଦୃଶ୍ୟ ଏବଂ ଆମ ମନର ଚିନ୍ତନର ଏକ ବିକୃତିକରଣ ଅଟେ। ଏହି ଦୁଇଟି ଜିନିଷ, ଯାହା ଆମେ ଦେଖିଲେ ଏବଂ ଯାହା ଆମେ ଚିନ୍ତା କଲେ, ତାହା ନିଦ୍ରା ସମୟରେ ସଂଯୋଜିତ ହୋଇଥାଏ। ଉଦାହରଣ ସ୍ୱରୂପ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ଆକାଶରେ ପକ୍ଷୀଟିଏ ଦେଖିଲା ଏବଂ ଚିନ୍ତା କଲା, ମୁଁ ଚଢ଼େଇଟିଏ ହୋଇଥିଲେ କେତେ ସୁନ୍ଦର ହୋଇଥାନ୍ତା। ଏବେ ସ୍ୱପ୍ନରେ ସେ ମନୁଷ୍ୟ ଶରୀରରେ ପକ୍ଷୀ ପରି ଉଡ଼ୁଥିବାର ଦୃଶ୍ୟ ଦେଖିଥାଏ। ଏହାର କାରଣ ହେଲା ତାର ଜାଗ୍ରତ ସମୟର ଚିନ୍ତନ ଏବଂ ଦୃଶ୍ୟ ସବୁ ବିକୃତ ହୋଇ ସ୍ୱପ୍ନାବସ୍ଥାରେ ଆବିର୍ଭାବ ହେଲା। କିନ୍ତୁ ଯିଏ ଜନ୍ମରୁ ଅନ୍ଧ, ସେ ତ କୌଣସି ରୂପ ବା ଆକାର ଦେଖିନଥାଏ ଯେ ପକ୍ଷୀ କିପରି ଦେଖାଯାଏ, ଆକାଶ କିପରି ଦେଖାଯାଏ ଏବଂ ଉଡ଼ିବାର ଅବସ୍ଥା କେମିତି ହୋଇଥାଏ। ତଥାପି ସେ ପକ୍ଷୀ ପରି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିଥାଏ। ଏହାର କାରଣ ହେଲା ତାର ଅନନ୍ତ ପୂର୍ବ ଜନ୍ମର ଜାଗ୍ରତ ଅବସ୍ଥାର ପ୍ରତିଛବି ସବୁ ସୂକ୍ଷ୍ମ ମସ୍ତିଷ୍କରେ ଏବେ ବି ସଞ୍ଚିତ ହୋଇ ରହିଥାଏ। ଆତ୍ମା ଶରୀର ତ୍ୟାଗ କରିବା ସମୟରେ ମନ ଓ ଇନ୍ଦ୍ରିୟ ଗୁଡ଼ିକୁ ନିଜ ସହିତ ବହନ କରିବା ବିଷୟ ବର୍ଣ୍ଣନା କରିବା ପରେ ଏଗୁଡ଼ିକୁ ସେ କ'ଣ କରେ, ତାହା ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି। ଶିକ୍ଷା: ବାୟୁ ଯେପରି ସୁଗନ୍ଧକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବହନ କରି ନେଇଥାଏ, ଠିକ୍ ସେହିପରି ଦେହଧାରୀ ଆତ୍ମା ଯେତେବେଳେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଗୋଟିଏ ଶରୀରକୁ ପ୍ରବେଶ କରେ, ମନ ଏବଂ ଇନ୍ଦ୍ରିୟ ଗୁଡ଼ିକୁ ନିଜ ସହିତ ବହନ କରିଥାଏ। As the air carries fragrance from place to place, so does the embodied soul carry the mind and senses with it when it leaves an old body and enters into a new one. Hare Krishna.